ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍କୁ welcome. ଆଉ ଆଜି ସେଇ ଦିନ ଆସିଗଲା। ଏତେ ଦିନରୁ ଆପଣ ମେଡ଼ିକାଲ ବ୍ଲଗ୍ ଦେଖୁଥିଲେ, ଆଜି ସେ ଦିନ ଆସିଗଲା। ଆଈର ଆଜି ଅପରେସନ୍ ଅଛି। ସକାଳୁ ମାମୁଁ ଫୋନ୍ କରିଥିଲା, କହିଲା ତୁ ମାଆକୁ ନେଇକି ଜଲ୍ଦି ପଳେଇ ଆସ ହସ୍ପିଟାଲ। ଆଉ କାହିଁକିନା ଆଜି ସିଏ ଓଟିକୁ ପଳେଇବ, 9ଟା ଭିତରେ ଓଟିରେ ପଳେଇବ ଆଈ। ତ ତା ଆଗରୁ ମା ତାକୁ ଯାଇକି ଟିକେ ଗାଧେଇ ଦେବ, ଟିକେ ଫ୍ରେଶ୍ କରିଦେବ, କାହିଁକିନା ଅପରେସନ୍ ହେଲା ପରେ ତ ଆଉ କେହି ଗାଧେଇ ପାରିବେନି। ତ ସେଇଥିପାଇଁ ଡକ୍ଟର କହିଛନ୍ତି କି ଓଟିକୁ ଆସିବା ତାକୁ ଗାଧେଇ ଫ୍ରେଶ୍ କରିକି ନେଇ ଆସିବେ। ତ ଏହା ହେଉଛି କଥା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଏବେ ଆସିଗଲୁ ସମ୍ ଅଲ୍ଟିମେଟ୍କୁ। ବାବା, ମମି ଆଉ ସାନ ମାମୁଁ ଯାଉଛନ୍ତି। ପିଣ୍ଟୁ ମାମୁଁ ଏଠି ଠିଆ ହେଇଛି ପାସ୍ ଧରି। ମୁଁ ଏବେ ଆଈ ପାଖରେ ଆସିକି ପହଞ୍ଚିଗଲି। ମା ମୁଁ ଆଇଲା ବେଳକୁ ତାକୁ ଆଈକୁ ମାନେ ୱାସରୁମ୍ ଭିତରକୁ ନେଇଯାଇଛି ଫ୍ରେଶ୍ କରିବା ପାଇଁ। ତ ଏବେ ସେ ଆଉ ଟିକେ ଆସିବ, ଆଈ ରେଡ଼ି ହେଇକି ପୁଣି ଯିବ ଅପରେସନ୍ ଥିଏଟରକୁ। ଯାହା ହଉ ଫାଇନାଲି, ମାନେ ଆଈ ପାଇଁ ଏତେ ସଂଘର୍ଷ ଦିନ ଥିଲା ଲାଷ୍ଟ 10 ଡେଜ୍ କହିପାର। ମାନେ ଏଇ 10 ଡେଜ୍ରେ କ'ଣ ତାପରେ ବିତିଛି ସେଇଟା ସିଏ ହିଁ ଜାଣିଛି ହେଲା, ତା ଉପରେ ହଉ କି ଆମ ପୁରା ଫ୍ୟାମିଲି ଉପରେ ହେଲା। କ'ଣ କରେ, ଯାହା ଯେତେ ଦିନ ଲେଖା ହେଇଛି ସେତିକି ଦିନ କଷ୍ଟ ତ ପାଇବାର ଅଛି ହେଲା। କିନ୍ତୁ ମାନେ କାଲି ତ ଯିଏ ବ୍ଲଗ୍ ଦେଖିଥିବ, ମାନେ ଆଈ ପୁରା ନର୍ମାଲ ଭଳିଆ କଥା ହେଉଥିଲା ମୋ ସାଙ୍ଗରେ, ବହୁତ ସମୟ କଥା ହେଲା କାଲି। କାଲି ପୁରା ନର୍ମାଲ ହେଇଯାଇଥିଲା ସେ, ସମସ୍ତଙ୍କୁ ଚିହ୍ନିଲା, କାହିଁକିନା ସେ ସଲିଡ୍ ଫୁଡ଼୍ ଖାଇନଥିଲା ନା 8 ଦିନ ହେବ। ସେ ଲିକ୍ୱିଡ଼ ଡାଏଟ୍ରେ, ଲିକ୍ୱିଡ଼ ଡାଏଟ୍ ବି ନୁହଁ, ସାଲାଇନ୍ରେ ବଞ୍ଚିଥିଲା। 2-3 ଦିନ ହେବ ଲିକ୍ୱିଡ଼ ଡାଏଟ୍ ନେଲା, ତାପରେ ଯାଇକି ସେ ସଲିଡ୍ ଫୁଡ଼୍ ଖାଇଲା। ସଲିଡ୍ ଫୁଡ଼୍ ଖାଇବାରୁ ତାର ଟିକେ ମାନେ ଏନର୍ଜି ଆସିଲା। ଆଉ କାଲି ସେ ସମସ୍ତଙ୍କୁ ଚିହ୍ନିଲା, କଥା ହେଲା, ପୁରା ନର୍ମାଲ ଭଳିଆ କାଲି କଥା ହେଉଥିଲା। ତ ଆଜି ଠାକୁରଙ୍କୁ ଡାକୁଛି ଭଲରେ ଭଲରେ ଅପରେସନ୍ ହେଇଯାଉ ଆଈର। ଏଇଆ ଏବେ ମା ତାକୁ ଫ୍ରେଶ୍ କରିକି ନେଇ ଆସିଲା। ଆଈ, ଆଜି ଫାଇନାଲି ସେ ଦିନ ଆସିଗଲା ତୋର, ଆଜି ତୋ ଷ୍ଟୋନ୍ଟା ବାହାରିଯିବ।
10 ଦିନର କଷ୍ଟ ତାର।
10 ଦିନ କଷ୍ଟ, ଆଜି ଫାଇନାଲି ଷ୍ଟୋନ୍ ବାହାରିଯିବ।
ବଡ଼ କରି ନାଳି।
କେତେ ଦିନ କଷ୍ଟ ପାଇଲୁ?
10 ଦିନ କଷ୍ଟ ପାଇଛି।
ଆଜି ପୁରା ନର୍ମାଲ। ଅପରେସନ୍ ହେଲା ପରେ ତ କିଛି ଜଣା ପଡ଼ିବନି, ପୁରା ନର୍ମାଲ ଲାଗିବ। ଏଇଆ ଆଉ ସାର୍ ଯାହା କହିବେ ତାଙ୍କ କଥା ଟିକେ ଶୁଣିବୁ।
ଖାଇବା କଥା ଟିକେ ଲିଷ୍ଟ କରିଦେବୁ।
ଏବେ ଆଈର ହେୟାର ଷ୍ଟାଇଲ୍ ଚାଲିଛି। ମୋ ଆଈର ଟିକେ ବଢ଼ିଆ ହେୟାର ଷ୍ଟାଇଲ୍ କରିଦେବୁ ହେଲା। ଅପରେସନ୍ ହଉ କି ଯାହା ହଉ, ଆଈ ପୁରା ମେକଅପ୍ କରି ଟିପ୍ ଟପ୍ କରିକି ଛାଡ଼ିବୁ। ଆଉ ଏବେ ଆଈର ମେକଅପ୍ ହେଇଗଲାଣି।
ହଉଛି।
ହଉଛି, ଆହୁରି ଅଛି ମେକଅପ୍।
ଟିକେ ଖାଲି ଟିକେ ଗଲା, ଆଜି ପାଉଡର ଫାଉଡର ଦେଇକି ଅପରେସନ୍ ଯାଉଛି। କୋଉଠି କ'ଣ ପାଉଡର ଗୁଣ୍ଡ ଟିକେ ପେଟ ଫେଟ ପଡ଼ିଯିବ କ'ଣ ପାଇଁ।
ଇଏ ଏବେ ମୋ ଆଈ ରେଡ଼ି ହେଇଗଲା।
ଏ।
ମୁଁ ଆଉ ମାମୁଁ ଏବେ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛୁ। ମାମୁଁର ରୁଟି ଉପମା, ମୋର ଓନ୍ଲି ଉପମା। ଆଉ ଆଜି କ'ଣ ହେଇଛି ଏଇଟା? ଓ, ପାଣିଆ ତରକାରୀ। ଚଳିବ, ଚଳେଇଦେବା। ଆଉ ତ ଏବେ ଆମର ବ୍ରେକଫାଷ୍ଟ ସରିଲା। ମୁଁ ଗୋଟେ ପେଷ୍ଟ୍ରି ଖାଇବି, ମାମୁଁ ବି ଗୋଟେ ପେଷ୍ଟ୍ରି ଖାଇବ। ମାମୁଁ ମୁଁ କେବେ ବ୍ରେକଫାଷ୍ଟ କରିକି ଆସିଗଲୁ। ବ୍ରେକଫାଷ୍ଟ ବଢ଼ିଆ ଥିଲା, ଉପମା ଆଜ୍ ୟୁଜୁଆଲ୍ ଲେସ୍ ଅଏଲ୍, ଆଉ ପେଷ୍ଟ୍ରି ବି ଠିକ୍ଠାକ୍ ଥିଲା, ବଢ଼ିଆ ଥିଲା। ତ ଏବେ ମା ଆଉ ବାବା ଅଛନ୍ତି ଆଈ ପାଖରେ, ମୁଁ ଆଉ ମାମୁଁ ଏମିତି ପେମେଣ୍ଟ କାଉଣ୍ଟର ପାଖରେ ଅଛୁ। ଆଜିର ଅପରେସନ୍ ହେବ ନା, ତା ଆଗରୁ ପେମେଣ୍ଟ କରିବେ ଯାହାହେଲେ। ତ ପେମେଣ୍ଟ କରିକି ଆଈ ପାଖକୁ ଯିବୁ। ଆଉ ତ ଆମେ ଠିକ୍ ଟାଇମ୍ରେ ଆଈକୁ ନେଇ ଆସିଲୁ ସମ୍ ଅଲ୍ଟିମେଟ୍। ଆଉ ଆଜି ନହେଲେ ରାଉରକେଲା ଥିଲେ ସାୟଦ ଏବେ ତକ ଆମେ ସବୁ ରିଗ୍ରେଟ୍ କରିଥାନ୍ତୁ।
କାହିଁକି ନା ସେଠି ଯାହା ଦେଖିଲୁ ଆମେ, ହାବଭାବ ଦେଖିଲୁ, ଆମକୁ କିଛି ଠିକ୍ ଲାଗିଲାନି। ଏଠି ମାଆଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ଠିକ୍ ଟାଇମ୍ରେ ଆମେ ନେଇ ଆସିଲୁ। ଆମ ନିଜ ଟିକେ ଇଏ ରଖିକି ଆମେ ନେଇ ଆସିଲୁ। ଟିକେ ଯଦି ଭାବୁ ତାଙ୍କ ଡକ୍ଟର ଭରସା ରହିଯାଇଥାନ୍ତୁ, ଆଜି କ'ଣ ହେଇଥାନ୍ତା, କିଛି କରିଥାନ୍ତା। ଆମେ ସାରା ଜୀବନ ପଇସା କମେଇଥାନ୍ତା, କିନ୍ତୁ ଆମେ ସେଇ ଜିନିଷଟା ସବୁବେଳେ ମନରେ ଗୋଟେ ଗାର ହେଇ ରହିଥାନ୍ତା। ତ ମାଆକୁ ଆମେ ଟିକେ ଯାଇ ନେଇପାରିଲୁନୁ, କଟକ ଭୁବନେଶ୍ୱର ନେଇପାରିଲୁନୁ, କିନ୍ତୁ ଏଠି ଆମେ ନେଇକି ଆସିଲୁ। ଏତେ ବଢ଼ିଆ ଟ୍ରିଟମେଣ୍ଟ, ସବୁ ଜିନିଷ, ଡକ୍ଟର ଭଲ, ସବୁ ଜିନିଷ ହଁ, ସବୁ ଜିନିଷ ବଢ଼ିଆ ଅଛି।
ଫ୍ୟାସିଲିଟି ଭଲ ଅଛି। ସବୁ ବଢ଼ିଆ ଅଛି। ସର୍ଭିସ୍ ତ କହି ଆଉ ପଇସା ନେଉଛନ୍ତି ଭାଇ, ସର୍ଭିସ୍ ତ ଦେବେ ହିଁ।
ମୁଁ ଗୋଟେ କଥା ଏଇଆ କ'ଣ, ଆମେ ପଇସା କମେଇ ପାରିବା ସାରା ଜୀବନ, କିନ୍ତୁ ଆଉ ଜିନିଷ କିଏ ଫେରେଇ ପାରିବାନି। ତ ଆମେ ଠିକ୍ ଅଛି, ପଇସା ନିଅନ୍ତୁ, ଠିକ୍ ଅଛି, କିନ୍ତୁ ଯେଉଁ ଟ୍ରିଟମେଣ୍ଟଟା ହେଉଛି ସେଇଟା ଭାରି ଖୁସି ଲାଗୁଛି। ଆଉ ପଇସା ଯାଉ, କିଛି ନାହିଁ, ମା ସୁସ୍ଥ ହେଇକି ଆସୁ। ଆଜି ମାର ଅପରେସନ୍, ମା ପୁରା ଷ୍ଟେବଲ୍ ଅଛି, ଖାଇବା ପିଇବା ସବୁ କରୁଛି। ମାନେ ରାଉରକେଲା କେବଳ ଫାଷ୍ଟ ଏଡ଼୍ ପାଇଁ, ଆଉ କିଛି ନାହିଁ। ଆପଣ କିଛି ବି କରୁଛନ୍ତି, ଯଦି ଆପଣ ରିଲେଟିଭ୍ କେହି ଅଛନ୍ତି, କେବଳ ଫାଷ୍ଟ ଏଡ଼୍।
First aid ପାଇଁ ରାଉରକେଲା ଠିକ୍ ଠାକ୍। ଏମର୍ଜେନ୍ସି ଅଛି ଯଦି ଭୁବନେଶ୍ୱର, କଟକ ନେଇ ଆସ, ସେଠି ରିସ୍କ ନିଅନି।
ନାଇଁ, ଲାଇଫ୍ ରିସ୍କ କେବେ ନିଅନ୍ତୁ, ପଛରେ ଆପଣ ସାରା ଜୀବନ ପସ୍ତେଇବେ, କିନ୍ତୁ କିଛି ଜିନିଷଟା କରିପାରିବେନି ଆପଣ।
ଆଈ ପାଖକୁ ଆସିଲେ, ଆଈ ପାଖକୁ ଆଇଲା ବେଳକୁ କିଏ ଅଲରେଡ଼ି କିଏ ଆସିଯାଇଛି ଦେଖ। ଦେଖ, ଆଉ ଗୋଟେ ଡକ୍ଟରକୁ ଦେଖ, ସୁଇ ଖୋଜୁଛି।
ଶୁଇ ନାହିଁ, ଶୁଇ ନାହିଁ। ଇଏ ଆଉ ଗୋଟେ ଡକ୍ଟର ଆମର। ଦେଖ, ଆଉ ଗୋଟେ ବାବୁନୁ କାଇଁ? ବାବୁନୁ କାଇଁ? ଏଇ ବାବୁନୁ କାଇଁ? କାଇଁ ବାବୁନୁ କାଇଁ? ବାବୁନୁ କାଇଁ? ଏଇ ଆଇ ତାର ଏଇଠି ଶୋଇଛି। ଆର ମାମଲତି ଚାଲିଛି, ଆର ମାମଲତି କମୁନି। ଡକ୍ଟର ଆସିବା ଆଗରୁ ଇଏ ଆମର ଆଗ ଡକ୍ଟର। ଆଇ ଏବେ ରେଡି ହେଲାଣି, ଓଟିକୁ ଯିବ।
ବାଲ୍ଟି ପାଣି ରଖିଦେଇଛି।
ଯା, ୱାସରୁମ୍ ଯାଇକି ପଳେଇବା। ଓଟିରେ କେତେ ଟାଇମ୍ ଲାଗିବ ତଥାପି ମ୍ୟାମ୍? ତଥାପି 1 ଟୁ 2 ଆୱାର ଲାଗିଯିବ। 3 ବି ଭାଇ, 3 ଆୱାର୍ସ। ତୁ ତ ଶୋଇଥିବୁ।
ସେମାନେ ତ ସେଠି ମତଲବ ଅବଜରଭେସନ କରିବା ପାଇଁ ରଖିବେ ନା।
10ଟା ବାଜିବ, 10 ମିନିଟ୍ ଅଛି। I ready ହେଲାଣି ଓଟିକୁ ଯିବ ବୋଲି। ଆସିକି ସିଷ୍ଟର କହିକି ଗଲେ ଓଟିକି ଯିବ। ଦେଖନ୍ତୁ, I operation ଥିଏଟରକୁ ଗଲା ଏବେ। ଆମର ଆଉ କିଛି କାମ ନାହିଁ ଠାକୁରଙ୍କୁ ଡାକିବା ଛଡ଼ା। ଆଇ ତ ଗଲା ଅପରେସନ୍ ଥିଏଟରକୁ। ଭଲରେ ଭଲରେ ସବୁ ହେଇଯାଉ। ଏଇଟା ଗଲ୍ ବ୍ଲାଡରଟା ଆଉ ଏଇଟା ଷ୍ଟୋନ୍ଟା।
ସେଟା ଆପଣ ନେଇଯିବେ, ଖାଲି ଏଇଟା।
ମୁଁ ଏଇଟା ଯେଉଁ ଧରିଛି କ'ଣ ଜାଣିଛନ୍ତି? ଏଇଟା ହେଉଛି ଆଇର ଷ୍ଟୋନ୍ ଯେଉଁ ଗଲ୍ ବ୍ଲାଡର ହେଇଥିଲା। ତ ଭିଡ଼ିଓ ତ ଦେଖିଥିବେ। ଏଇଟା ଦେଇଦେଲେ ଗଲ୍ ବ୍ଲାଡରଟା ବାୟୋପ୍ସି ପାଇଁ ଯିବ। ତ ଆଇର ଏଇଟା ଗଲ୍ ବ୍ଲାଡର ଯେଉଁ ଷ୍ଟୋନ୍ ହେଇଥିଲା, ସେଇଟା ଭିଡ଼ିଓରେ ତ ଦେଖିଥିବ। ମୁଁ ହିଁ ଆଗେ ରିସିଭ୍ କଲି ଯାଇକି। ଏଇଟା ଭାଙ୍ଗି ଯାଇଛି ଆଉ ଗଲ୍ ବ୍ଲାଡରଟା ସେ ଟେଷ୍ଟ ପାଇଁ ନେଇଗଲେ।
ଭିତରଟା ଦେଖି ଭଲ କି ଆଖି ପୁରେଇକି ଦେଖ, ତା ଭିତରଟା କେମିତି ଦେଖାଯାଉଛି। କେମିତି ଗୋଟେ କଟା ଗୁଆ।
ଗୁଆ, ହଁ, ଗୁଆ ଭଳିଆ ଦେଖାଯାଉଛି ପୁରା।
ଗୁଆ କଟା ହେଇଛି ଭିତରଟା, ମଝିଟାକୁ ଦେଖ ଭିତରଟା।
ସେ କଣ ଦେଖୁଛୁ?
ନା, ଏଇଟା ଗୁଆ ଭଳିଆ ଦେଖାଯାଉଛି ନା, ଗୁଆ ନୁହେଁ।
ନା ଗୁଆ ଖାଉ ନା ଖଇର ଖାଉ।
ଟିକେ ଦେଖ, ତୁ ଦେଖ କ'ଣ କେମିତି ଦେଖାଯାଉଛି। ନା, ତୁ ଦେଖ, ଦେଖ।
ଦେଖ ଦେଖ।
ଷ୍ଟୋନଟା କ'ଣ ଡର ମାଡୁଛି?
ପୁରା ଗୁଆ ଭଳିଆ ଦେଖାଯାଉଛି, ଦେଖ।
ତୁ ଦେଖୁନୁ, ଦେଖ ଦେଖ। ନା, ଟିକେ ଦେଖ, ଧରୁନୁ, ଧର ନା, ତାକୁ ଧରା ଧରା, ଡରୁଛୁ କ'ଣ? ହ୍ୟାଲୋ ଗାଇସ୍, ତ ଏବେ ମୁଁ ଆସିଗଲି ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ସମ୍ ଅଲ୍ଟିମେଟ୍ ପାଖରେ ସେ ରେଷ୍ଟୁରାଣ୍ଟଟା ଅଛି। ସେ ରେଷ୍ଟୁରାଣ୍ଟ ନାଁ ହେଉଛି ରୟାଲ କଳିଙ୍ଗ ରେଷ୍ଟୁରାଣ୍ଟ। ଏ ରେଷ୍ଟୁରାଣ୍ଟଟା ସେଇ ସମ୍ ଅଲ୍ଟିମେଟ୍ ପାଖରେ ହିଁ ଅଛି ଆଉ ଆର ଆମ୍ବିଏନ୍ସ କିଛି ଏମିତି ଅଛି। ଆମେ ଏବେ ଅର୍ଡ଼ର କରୁଛୁ ବଟର୍ ନାନ୍ ଆଉ ଭେଜ୍ ମିକ୍ସ ବିରିୟାନୀ ଆଉ ଗୋଟେ ପନିର ଲବାବଦାର। ତ ଦେଖାଯାଉ କ'ଣ କେମିତି ଲାଗୁଛି। ବାବା ଏଇଠି ବସୁଛନ୍ତି, ମମି ଏଇଠି, ମୋ ନାନା ଆସିଗଲା। ଏଇଟା ବିରିୟାନୀ ଆସୁଛି, ଏଇଟା ପନିର ଲବାବଦାର। ବିରିୟାନୀ ବି ଆସିଗଲା ଆମର। ଏବେ ଖାଇ କହୁଛି କ'ଣ କେମିତି ଟେଷ୍ଟ। ତ ଏବେ ଏଇ ରେଷ୍ଟୁରାଣ୍ଟ ଆମେ ଖାଇଲୁ, ରୟାଲ କଳିଙ୍ଗ ରେଷ୍ଟୁରାଣ୍ଟ। କେମିତି ଲାଗିଲା ଆମ ଖାଇବାଟା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଥିଲା। ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଈ ପାଖରେ ଆସିକି ପହଞ୍ଚିଗଲି। ଆଈ ଆସିକି ଶୋଇଛି। ଆନେସ୍ଥେସିଆ ଦିଆହେଇଛି, ତା ମାନେ ଇଏଟା ଭାଙ୍ଗିନି, ତା ଅସରଟା ଯାଇନି। ଖାଲି ଅନଉଛି, ଏମିତି ଏମିତି ହେଇକି ଅନଉଛି ମୋତେ।
ଦେଲି 800,000।
ପୁରା ଠିକ୍ ହେଲା ପରେ କେତେ ଗପିବ ଦେଖିବ। ଆଈ ଶୋଇଛି।
ଝିଅ ମୋତେ ମାଗିଲା, କହିଲା ମୁଁ ଜେଜେମା ସବୁଦିନ ଗୋଟେ ଦେଖିକି ଶୋଇବି।
ଆଈ ଖାଲି ଶୋଇକି ଅନେଇଛି। ସେ ଏବେ ବି ଜାଣିପାରୁନି ତାର କ'ଣ ହେଇଛି। ଆନେସ୍ଥେସିଆ ଦିଆଯାଇଛି ଆଉ ଆଣ୍ଟିବାୟୋଟିକ୍ ବି ଚାଲିଛି ଏବେ। ଆଈ ଏବେ ଶୋଇଥାଉ, ତାକୁ ଡିଷ୍ଟର୍ବ କରିବାନି। ସନ୍ଧ୍ୟାବେଳେ ଆସିକି। ଏବେ 7:30 ହେଇଛି। କୋଲ୍ଡ କଫି ପିଆ ଚାଲିଛି ଆଉ ସେ ମାଇଣ୍ଡ ଫ୍ରେଶ୍ ହେବ, ରିଫ୍ରେଶ୍ ନାଇଁ। ଯେଉଁଠି ଆଜ୍ ୟୁଜୁଆଲ୍ ମୋ ଚାରେ ହିଁ ଅଛୁ। ମୁଁ ଆଉ ମାମୁଁ ଏନ୍ଜୟ କରୁଛୁ। ମୋ ଚାର ମେନୁଟା ଦେଖିଦିଅ। ଏଇଟା ତାଙ୍କ ମେନୁ। ମୁଁ ଏବେ ଆଈ ପାଖକୁ ଆସି ପହଞ୍ଚିଗଲି। ଏ ଦେଖ, ଆଈ ଶୋଇଛି। ଆଈ, ଟିକେ ଭଲ ଲାଗୁଛି? ହଁ, ଯାହା ଟେନସନ୍ ଥିଲା ସରିଲା ଆଉ। ଏତେ ଦିନ କଷ୍ଟ ଟିକେ। ଅପରେସନ୍ ବେଳେ ଅପରେସନ୍ ହଁ।
ସକାଳ ପର୍ଯ୍ୟନ୍ତ। କାଲି ସକାଳ ପର୍ଯ୍ୟନ୍ତ, ତାପରେ ଠିକ୍ ହେଇଯିବ।
ଅପରେସନ୍ ବେଳେ କିଛି ଜାଣିପାରିଲୁ? ଜାଣିପାରିଲୁନି? ଆନେସ୍ଥେସିଆ ଦେଇଥିଲେ ନା। ଅପରେସନ୍ ପରେ କାଟିଲା କି? କାଟିଲା, ଟିକେ କାଟିବ ଆଉ।
ଆଣ୍ଟିବାୟୋଟିକ୍, ସାଲାଇନ୍ ସବୁ ଚାଲିଛି ଆଉ।
ପେନ୍ କିଲରଟା।
ପେନ୍ କିଲର ନା। ଆଈ ଅପରେସନ୍ ଥିଏଟରକୁ କ୍ୟାବିନ୍କୁ ଆସିଲା ପାଖାପାଖି 1:30 2ଟାରେ। ସେବେଠାରୁ ଡକ୍ଟର କହିଥିଲେ କିଛି ବି ଦେବନି, ପାଣି ଯଦି ଦେବ ସିଏ ବି ସନ୍ଧ୍ୟା 7:30 8ଟାରେ ଦେବ। ଆଉ ଟିକେ ଟିକେ ପାଣି ଦେବ ଚାମଚରେ, ହେଲା, ଏତେ ବଡ଼ ପାଣି ଦେବନି, ଗୋଟେ ସ୍ପୁନ୍ ପାଣି ସେତିକି କାଫି। ଆଉ ଆଜି କିଛି ଖାଇବାକୁ ଦିଆହେବନି, ଯାହା ଖାଇବାକୁ ଦିଆହେବ କାଲିଠାରୁ ଦିଆହେବ, ସିଏ ବି ଲିକ୍ୱିଡ଼ ଡାଏଟ୍। ଆଉ ଡକ୍ଟର କହିଲେ କାଲି ଗୋଟେ ଦିନ ରେଷ୍ଟ, ତାପରେ ମାନେ ତା ପରଦିନ ଠାରୁ ସିଏ ପୁରା ବଢ଼ିଆ ମାନେ ହେଇଯିବ, ମାନେ ବଢ଼ିଆ ନିଜକୁ ନିଜ ହିଲ୍ କରିଦେବ, ଚାଲା ବୁଲା କରିପାରିବ। ଆଉ ଖାଇବାକୁ କହିଲେ 4 ମାସ ପୁରା ସିଝା ଖାଇବ, ପୁରା ବଏଲ୍ଡ, ଯାହା ବି ଖାଇବ ପୁରା ସିଝା, କିଛି ମସଲା ଫସଲା କିଛି ନାହିଁ। ସାଙ୍ଗମାନେ, ଫାଇନାଲି ହେଇଗଲା। ଏତେ ଦିନ ମାନେ କଷ୍ଟ ପାଇଲା ହେଇ, କିନ୍ତୁ ଯାହା ଥିଲା ଥିଲା, ଲେଖା ହେଇଥିଲା ଯାହା ସେଇଆ ହେଲା, ଠାକୁରଙ୍କ ଇଚ୍ଛା। ଯାହା ହଉ, ଫାଇନାଲ୍ ଅପରେସନ୍ ହେଇଗଲା ଭଲରେ ଭଲରେ, କିଛି କମ୍ପ୍ଲିକେସନ୍ସ ନାହିଁ। ଡକ୍ଟର ଆସିକି ବୁଝେଇ ଗଲେ ଆଉ ଫାଇନାଲ୍ ଟିକେ ମାନେ ଏବେ ଶାନ୍ତି ଲାଗିଲା ମନକୁ। ଏତେ ଦିନରୁ ମାନେ ନା ଖାଇବା ପିଇବା ଶାନ୍ତି, ନା ଶୋଇବା ଶାନ୍ତି, କିଛି ଭଲ ଲାଗୁନଥିଲା। ଆଜି ଫାଇନାଲି ଠାକୁରଙ୍କ ଦୟାରୁ ଟିକେ ମାନେ ରିଲାକ୍ସ ଫିଲ୍ ହେଉଛି। ଆଉ ଚାଲ, ସାର୍ କ'ଣ କହିଲେ, ମାନେ ସବୁ କିଛି କରିପାରିବ କାଲିଠାରୁ ନାଇଁ, ଚଲାଚଲି, ୱାସରୁମ୍ ସବୁ?
ହଁ, ସବୁ ଯିବ, ବାଥରୁମ୍ ଯିବ।
ଖାଲି କିଛି ହେଭି ଜିନିଷ ଉଠେଇବନି ନାଇଁ?
ହଁ, ଦି ବୋଉ ଅଛନ୍ତି, ମୁଁ ହେଭି ଜିନିଷ କିଛି ଉଠଉନି। ହଁ, ଭଲ। ହଁ, ହଉ, ଠିକ୍।
ଆଡ଼ଭାଇସ୍ କରୁଛନ୍ତି ଏତେ ହେଭି ଜିନିଷ କିଛି ଉଠେଇବନି ଆଉ ସିଝା ସିଝି ଖାଇବ 4 ମାସ ପାଖାପାଖି, 4 ମାସ ନାଇଁ, ପୁରା ସିଝା ସିଝି ଖାଇବ, କିଛି ମସଲା ଫସଲା କିଛି ଖାଇବନି। ତ ଏହା ହେଉଛି କିଛି କଥା। ଏବେ ମୁଁ, ମା ଆଉ ମାଇଁ ଅଛୁ ଆଉ ବାବୁନୁ ବି ଅଛି, ହେଲା। ତ କ'ଣ ଲାଗିଲା ଆଈକୁ ଦେଖି, କ'ଣ କେମିତି ଲାଗିଲା?
କାଲି ଆଜି ତ ବହୁତ ଭଲ ଅଛି, ଅପରେସନ୍ ହେଇକି ଆଉ ବହୁତ ଭଲ ଅଛି।
ଏଇଠି ବାଳୁଙ୍ଗା ଛୁଆଟା ଅଛି।
ମୋ ଭାଇ।
ଆ ପାଇଁ ଆମକୁ ଏଣ୍ଟ୍ରି ବି ଦେଉନାହାନ୍ତି। ଆକୁ ଦେଖିଲେ କହୁଛ, ନା ନା, ଇଏ ଆସିଛି ଯଦି ଆପଣ ଯାଆନ୍ତୁ, ଆକୁ ଛାଡ଼ିକି ଆସିବେ, ହେଲା। ଇଏ ପୁରା ନାଁ ରୋଶନ କରୁଛି, ହେଲା। ଆ ପାଇଁ ଆମକୁ ସବୁ ଚିହ୍ନିଗଲେଣି। ପୁରା ମେଡ଼ିକାଲ ଷ୍ଟାଫ୍ ସବୁ ଆକୁ ଦେଖି ଆମକୁ ଚିହ୍ନୁଛନ୍ତି, ହେଲା। ନର୍ସ ଫର୍ସ ସବୁ ଆକୁ ଚିହ୍ନିଛନ୍ତି, ହେଲା। ଦେଖ ଦେଖ କେମିତି ସେ ଚଲେଇଛି, ଦେଖ ତା ଆଙ୍ଗୁଳି ଗୁଡ଼ାକ ଦେଖିଲ, ପୁରା ଚଲେଇଛି, ପୁରା ପ୍ରେସର ଦେଇକି ଦାନ୍ତ ଦାବିକି ଚଲେଇଛି। ମାନେ ସେ ସୁଇଚ୍ ଗୁଡ଼ା ମାନେ ବାହାରି ପଡ଼ିବ ଆଉ ଟିକେରେ। ମାଇଁ ତାକୁ କେମିତି ସମ୍ଭାଳିଛନ୍ତି ମାନିବାକୁ ପଡ଼ିବ। ମାନେ ଆକୁ ଯେ ଅଧଘଣ୍ଟା ସମ୍ଭାଳି ଦେବ, ତାକୁ ଗୋଟେ ଆୱାର୍ଡ଼ ମିଳିବା କଥା, ସତ କହୁଛି। ଯିଏ ଅଧଘଣ୍ଟାକୁ ସମ୍ଭାଳି ଦେବ ଗୋଟେ ଆୱାର୍ଡ଼ ପାଇବ, ଜାଣିଛ। ପେସେନ୍ସକୁ ମାନିବାକୁ ପଡ଼ିବ। ଦେଖ, ପୁଣି ମୋ ଚପଲ ପିନ୍ଧିକି ଚାଲିଲା, ହେଲା। ଜେଜେମା ନାତି। ଆଉ ଚପଲଟା ତାକୁ ଛୋଟ ହେଇଯାଉଛି। ଆ ସାଇଜର ଚପଲ ଅଛି ଯଦି କୁହ, ଆଠାରୁ ବଡ଼ ଚପଲ ଯଦି କାହା ପାଖରେ ଆଭେଲେବୁଲ୍ ଅଛି, ମୋତେ କମେଣ୍ଟରେ ଜଣାନ୍ତୁ, ହେଲା। ଅଛନ୍ତି ଏଇ ଯେଉଁ ଛୁଆଟାକୁ, ମୋ ଭାଇକୁ ଆଜି ଜ୍ୱର ହେଇଛି। ମେଡ଼ିକାଲ ଯାଇକି ଔଷଧ ଖାଇକି ଜ୍ୱର, ମାନେ ଏବେ ଜ୍ୱର ଥାଇକି ବି ତାର ଆକ୍ଟିଭିଟିଟା ଟିକେ ଦେଖ। କିଏ କହିବ ଆକୁ ଜ୍ୱର ହେଇଛି? କିଏ କହିବ ତ ଜ୍ୱର ହେଇଛି? ବାବୁନୁ, ଜ୍ୱର ହେଇଛି। ଜେଜେମାକୁ ନେଇକି ବିସ୍କୁଟ ଦଉଛି, ଖାଇଦେ କହୁଛି।
ଖାଇଦେ, କହ ଖାଇଦେ, କହିଦେ ଖା, କହ ଖା।
ହେଇ ଦେଖ।
ଆଉ ଖାଇବନି।
ତା ଜେଜେମାକୁ ଖାଲି ବିସ୍କୁଟ ଦେଇ ଚାଲିଛି।
ଆଉ ଖାଇବନି ସେ, ଆଉ ଖାଇବନି, ଆଉ ଦେନା, ଆଉ ଖାଇବନି। ତା ପେଟ ଫୁଲ ହେଇଗଲା, ତା ପେଟ ଫୁଲ ହେଇଗଲା।
ଦେଖୁଛ ତ, ଆକୁ ଜ୍ୱର ହେଇଛି କିଏ କହିବ?
ତୋ ଜୋତା ପିନ୍ଧୁନୁ, ତୋ ଜୋତା ପିନ୍ଧ।
ନା, ତାକୁ ମୋ ଚପଲଟା ଭଲ ଲାଗୁଛି। ଦେଖ, ବାବୁନର ଚପଲ ଏଇଟା। ଏଇଟା ତାକୁ ଛୋଟ ହଉଛି ବୋଲି ସେ ମୋରଟା ପିନ୍ଧି ଦଉଛି।
ତୋରଟା ତାକୁ ଠିକ ହଉଛି।
ହଁ, ମୋରଟା ତାକୁ ଠିକ ହଉଛି। ତା ଚପଲ ଦେଖୁଛ ତ, ପୁରା ଚିତା ବାଘ ହେଇଛି।
ନା, ସେଟା ତୋରଟା ଟିକେ ତ ଛୋଟ ହଉଛି, ତାରଟା ବଡ ହଉଛି ବୋଲି ସେ ପିନ୍ଧୁଛି। ବାବୁ, ବାବୁ, ବାବୁ।
ତୁ ବାହାଘର କଣ ଜାଣିଛୁ? ଓ।
ହଁ, ଟିକେ କଥା ହଉଛି, ଆଉ କଥା ହେଇଯାଏ।
ସେ କ'ଣ ଆଇ ସାଙ୍ଗରେ ତା ଲାଙ୍ଗୁଏଜରେ ସବୁ କଥା ହେଇଯାଉଛି, ମୁଁ ତ ବୁଝିପାରୁନି। ମାଇଁ ଟ୍ରାନ୍ସଲେଟ୍ କର, ସେ ସବୁ ଟିପି ଦେଲାଣି। ଏ ଡକ୍ଟର ଥିଲା ଆର ଜନ୍ମରେ, ଆର ଜନ୍ମରେ ଡକ୍ଟର ଥିଲା, ଗ୍ୟାରେଣ୍ଟି। ସବୁ ଜାଣିଛି ସିଏ। ମାମୁଁ, ଆଈ ପାଇଁ ଓଟ୍ସ ପାଣି ଆସିଛି, ଓଟ୍ସ ୱାଟର କହିଛନ୍ତି। ଟିକେ ଓଟ୍ସ ୱାଟର ଲିକ୍ୱିଡ଼ ଡାଏଟ୍ ଦେଇପାରିବ, ହେଲା। କାହିଁକିନା ଏବେ ତ ଆସିକି ହେଲାଣି 9ଟା, 9ଟା 10 ହେଲାଣି। ଆଈର ଅପରେସନ୍ ସରିଥିଲା କେତେ, 12ଟା 45 ଆଡ଼କୁ ସରିଥିଲା, ହେଲା। ମା ଏବେ ଆଈକୁ ଓଟ୍ସ ପାଣି ପିଉଛି।
ଓଟ୍ସ ପାଣିଟା ବହୁତ ଭଲ, ଜାଣିଛୁ ନା, ପେଟ ପାଇଁ।
ପେଟ ପାଇଁ ବହୁତ ଭଲ।
ଭଲ ପିଅ ଗୋଟେ ଗୋଟେ ଗ୍ଲାସ୍।
ଏଇ ଗୋଟେ 2 ଦିନ ଟିକେ ପାଣି ଫାଣି ଟିକେ ପିଇ, ହେଲା। ତାପରେ ଡାଇରେକ୍ଟ ପଖାଳ, ଆଳୁ ଭର୍ତ୍ତା, ମିକ୍ସଚର ଏଇସବୁ ଖାଇବୁ, ହେଲା। ଟେନସନ୍ ନାହିଁ। ଯାଉଛି, ହେଲା।
ସକାଳେ ଆସିବୁ।
ହଉ, ଆସିବି ଆଉ, ହେଲା।
ଯେ ଓଟ୍ସ ୱାଟରଟା।
ହଁ ବାବା, ଏବେ ଲବିରେ ଆସିଛୁ। ମାମୁଁ ବି ଅଛି, ବଡ଼ ମାମୁଁ, ମମି ବସିଛି ଏଇଠି, ହେଲା। ତ ଏଇଟା ତାଙ୍କ ଲବି ଏରିଆ।
ଆଈ ପାଖରୁ ଆସିଲୁ। ଆଉ ଆଈ ବହୁତ ଭଲ ଅଛି କାଲି ଅପେକ୍ଷା। ତାର ଅପରେସନ୍ ହେଇଗଲା, ସେଇଟା ବଡ଼ କଥା। ଏତେ ଦିନରୁ ମାନେ ଲାଗି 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 ଲାଗି। ଆମେ ଏବେ ଗୋଟେ ବିନା ପିଆଜ ରସୁଣ ହୋଟେଲକୁ ଆସିଛୁ, ହୋଟେଲ ପଟ୍ଟନାୟକ। ଇଏ ଆମ ନନ୍ଦୀ ମହାରାଜ, ନନ୍ଦୀ ମହାରାଜ, ନନ୍ଦୀ ମହାରାଜ କି ଜୟ। ଯଦି ଏପର୍ଯ୍ୟନ୍ତ ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। କମେଣ୍ଟରେ ଜଣାଅ ତମ ବ୍ଲଗ୍ କ'ଣ କେମିତି ଲାଗୁଛି। ଆଉ ତମମାନେ ଯଦି ମୋ ଆଈ ପାଇଁ ପ୍ରେୟାର କରିଥିଲ, ବହୁତ ବହୁତ thank you. ମୋ ଆଈ ଏବେ ବହୁତ ବଢ଼ିଆ ଷ୍ଟେବଲ୍ ହେଇଯାଇଛି, ଅପରେସନ୍ ବି ଭଲରେ ଭଲରେ ହେଇଗଲା। ତମମାନେ ପ୍ରେ କରିଥିବାରୁ thank you ବହୁତ। ଆଉ ଏଇଆ ଆଉ thank you.